ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ସହ ପ୍ରତିଭା ପ୍ରଦର୍ଶନ ପାଇଁ ଆୟୋଜିତ ହୋଇଛି ଜ୍ଞାନ ବିଜ୍ଞାନ ମେଳା। ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ସୋମବାର ଉଦ୍ଘାଟିତ ହୋଇଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। 2 ଦିନ ଧରି ଆୟୋଜିତ ଏହି ମେଳାରେ କୋରାପୁଟ ସଂକୁଳ ଅଧୀନରେ ଥିବା 13ଟି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରୁ 168 ଜଣ ଛାତ୍ରଛାତ୍ରୀ ଏବଂ 15 ଜଣ ଗାଇଡ୍ ଆଚାର୍ଯ୍ୟ ଅଂଶଗ୍ରହଣ କରିଛନ୍ତି। ନାଲକୋର ପୂର୍ବତନ ଡିଜିଏମ୍ ରମେଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ସଂକୁଳ ପ୍ରମୁଖ ଡକ୍ଟର ଅଶୋକ କୁମାର ମହାନ୍ତି, ସଂଯୋଜକ ରାମଚନ୍ଦ୍ର ମହାନ୍ତି, ବିଦ୍ୟାମନ୍ଦିର ପରିଚାଳନା କମିଟି ସଭାପତି ସଦାନନ୍ଦ ସାହୁ, ସମ୍ପାଦକ ଆକୁଳ ଜେନା ଏବଂ ପ୍ରଧାନାଚାର୍ଯ୍ୟ ଶ୍ରୀକାନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି ମେଳା ଆୟୋଜିତ ହୋଇଥିଲା। ମେଳାରେ ଶିଶୁବର୍ଗ, ବାଲବର୍ଗ ଓ କିଶୋର ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରଶ୍ନମଞ୍ଚ ଏବଂ ମୂର୍ତ୍ତିକଳା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅପରାହ୍ନରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ନାଲକୋ ଇଡି ଅମରେନ୍ଦ୍ର କୁମାର ମିଶ୍ର ଅତିଥି ଭାବେ ଯୋଗଦେଇ ବିଜ୍ଞାନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଦ୍ୟାମନ୍ଦିରର ପୂର୍ବତନ ସଭାପତି ହରିବନ୍ଧୁ ବିଶ୍ୱାଳ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ଏହି ମେଳାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରକଳ୍ପ ଏବଂ ପତ୍ରବାଚନ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତେବେ ବିଜ୍ଞାନ ଓ ଜ୍ଞାନର ଏହି ମେଳା ଛାତ୍ରଛାତ୍ରୀଙ୍କ ସୃଜନଶୀଳତା, ଗବେଷଣା ମନସ୍କତା ଏବଂ ପ୍ରତିଭା ବିକାଶରେ ନିଶ୍ଚିତ ଭାବେ ଏକ ନୂଆ ଦିଗ ଦେଖାଇବ।